ବନ୍ଦ କରିଦିଅ, ନହେଲେ ସେମାନେ ମତେ ନେଇଯିବେ। ତମେ ବନ୍ଦ କରିଦିଅ।
ତମେ ପ୍ରିଚି ପାଗଳ ହେଇ ମତେ ବି ତମ ସହ ପାଗଳ କରିଦବ ନା କଣ?
ଏ ଅନୁ, ଦେଖିଲ, ଦେଖିଲ, ସେ ଗାଁର ବିଧବା ସ୍ତ୍ରୀ ଲୋକମାନେ ତମକୁ ବିଧବା କରିବାକୁ ଆସୁଛନ୍ତି। ଏ ଯାଅ, ଯାଅ ତମମାନେ। ଏ ଯାଅ, ଯାଅ ତମମାନେ।
ଆରେ, ମେଡିସିନଟା ଆଗେ ଖୋଇଦେଲୁ, ତାପରେ ଯାହା ହବ ଦେଖାଯିବ। ନେ, ନେ।
ଦିଅ ମାମୁଁ, ଦିଅ।
ଦେଖିଲୁ, ଦେଖିଲୁ ମା, ଏ ମେଡିସିନର କରାମତି ଦେଖିଲୁ? ଏ ଗୋଟେ ମେଡିସିନ ଠକିନା ତା କାଶ ବନ୍ଦ ହେଇଗଲା। ମାରେ ମା, ଇଏ ତୋର ଆଉ ସଧବା ଯୋଗ ନାହିଁ ରେ ମା। ମୁଁ ଚାଲିଲି ମା। ମାରେ ମା, ଏ ଟୋକାଟି ମୁହଁକୁ ଦେଖିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି। ମୁଁ କଣ କରିବି କହିଲୁ? ହେ ମା, ତୁ ଏ ମୁର୍ଦାଟାକୁ ଧରିକିରି ବସ୍ତା, ମୁଁ ଯାଉଛି।
ରୁହନ୍ତୁ ମାମୁଁ।
ରେ, ମନା ତ କଲୁ, ପୁଣି ପଛରୁ କେଞ୍ଚୁଛୁ କାହିଁକି ଆରେ?
ମାମୁଁ।
ହଁ।
ମୁଁ ଯଦି କୋଉଠି କାହାର ସ୍ତ୍ରୀ ଭାବେ ଅଭିନୟ କଲେ ମୋ ଦୁଷ୍ମନ୍ତର ଜୀବନ ବଞ୍ଚିଯିବ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ମାମୁଁ, ରାଜି।
ମାରେ।
ତମେ ମାମୁଙ୍କ କଥାରେ ରାଜି?
ହଁ, ମୁଁ ରାଜି।
ପ୍ରମାଣ ପାଇଗଲି ଅନୁ, ପ୍ରମାଣ ପାଇଗଲି। ତମେ ହଉଛ ଏ କଳି ଯୁଗର ସତୀ ଅନୁସୟା, ଯେ କି ଅଗ୍ନି ପରୀକ୍ଷା ଦବାକୁ ଆଗେଇ ଆସିଛ।
କିନ୍ତୁ ମା, ଗୋଟିଏ କଥା।
ଆଉ ପୁଣି କଣ?
ହଁ, କଥାଟା ଅଡୁଆ ଲାଗିଲେ ବି ମୁଁ କହିବାକୁ ବାଧ୍ୟ ହଉଛି। ଆଉ ତା ନହେଲେ ସେମାନେ ତତେ ବୋହୂ ରୂପରେ ଗ୍ରହଣ କରିବେନି।
ମାନେ?
ମାନେ ସେ ଘରକୁ ତୁ ଅଭିଆଡ଼ି ବେଶରେ ଯିବୁ।
ମାନେ? ନା, ସେମିତିଆ କାମ ମୁଁ କରିପାରିବିନି।
କାହିଁ କରିପାରିବୁନୁ?
ମୋ ସ୍ୱାମୀ ବଞ୍ଚିଥାଉ ଥାଉ ହାତରୁ ଶଙ୍ଖା କାଢି ପାରିବିନି, ମଥାରୁ ସିନ୍ଦୁର ପୋଛି ପାରିବିନି।
ରେ
ଏ ଅନୁ, ଆଜି ଯଦି ତମେ ମିଛି ମିଛିକା ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ନ ପୋଛିବ, ତାହେଲେ ମୁଁ ମରିଯିବି ଆଉ ତମେ ସତକୁ ସତ ବିଧବା ହେଇଯିବ।
ମା, ଯଦି ଅଭିନୟ କରିଦେଲେ ତୋ ସ୍ୱାମୀଟାର ଜୀବନ ଫେରି ପାଇବ, ତାହେଲେ ଇଏ ଜଡ଼ ବସ୍ତୁ ଗୁଡାକ ଉପରେ ଏତେ ଲୋଭ କାହିଁକି କରୁଛ?
ଯଦି ତମେ ମତେ ବିଧବା ବେଶରେ ସଜେଇବା ଦବାକୁ ଚାହୁଁଛ, ତାହେଲେ ତମେ ଏ କାମ ତମେ କରିଦିଅ।
ରେ, ତୁ କଣ ଚାହୁଁନୁ ତୋ ସ୍ତ୍ରୀ କିଛି ଦିନ ସୁଖରେ ରହୁ? ରେ, ତୁ ନିଜେ ସୁସ୍ଥ ହେଇକିରି ଅନୁ ସାଙ୍ଗରେ ସଂସାର କରିବାକୁ ଚାହୁଁନୁ?
ହଁ, ମୁଁ ଚାହେଁ। ହଁ, ମୁଁ ସ୍ୱାମୀ ଭାଇ ଆଜି ମୋ ସ୍ତ୍ରୀକୁ ଅଭିଆଡ଼ି ବେଶରେ ସଜେଇ ଦେବି ଆଉ ଚିତ୍କାର କରି କହିବି, ବାଟ ହଜିଗଲା ହାଟ ମଝିରେ।
ମଣିଷ ଜୀବନ ଶଗଡ଼ ଚକ।
ଏଥର ଠିକ ହେଲା, ଶାନ୍ତି ଲାଗିଲା। ଆରେ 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 ଆରେ, ଏ ଟଙ୍କାଟା କାହିଁକି ଧରିଛୁ ବା?
ଏ ଟଙ୍କାଟା ମୋ ମେଡିକାଲ ଆଡମିସନ ପାଇଁ।
ହଁ, ହଇରେ ହେ ରଇ ଜଣା ଜମଣିକା ବାଡ଼ି ପଡ଼ା, ତୁ କଣ ଆଉ ବଞ୍ଚିବୁ ଯେ ଟଙ୍କା ଗୁଡା ଡାକ୍ତର ଦେଇ ଖାଲି ପାଣିରେ ପକେଇବା? ଏ ଟଙ୍କାରେ ମୁଁ କଣ କରିବି ଜାଣିଛୁ? ଏ ଟଙ୍କାରେ ମୋ ଝିଅ ପାଇଁ ଗୋଟେ ସ୍କୁଟି କିଣିବି, ଆଉ ମୋ ପୁଅ ଯଶବନ୍ତ ପାଇଁ ଗୋଟେ ଗ୍ରିଂ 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 ମୋଟର ସାଇକେଲ କିଣିବି। ଆଉ ଯେତେ ଟଙ୍କା ବଳିବ ସେ ଟଙ୍କାରେ ମୋ ଝିଅ ପାଇଁ ଗହଣା କିଣିଦେବି, ବୁଝିଲୁ? ହେ
ବୋଉ, ବୋଉ, ଏ ବୋଉ, ତୋ ସାବତ ପୁଅଟା ବୋଲି ତୁ ମତେ ମାରିବାକୁ ବି ପଛଉନୁ ବୋଉ। ବିଚାରୀଟା କେତେ ଆଶା କରିଥିଲା ସେ ଟଙ୍କାରେ ମୁଁ ନୂଆ ଜୀବନ ପାଇବି, ଆଉ ସେ 6 ମାସ ପରେ ଯେତେବେଳେ ଏ ଘରକୁ ଆସିବ ତାର ମୋ ଶବ ଦେଖିବ।
ମଣିଷ।